ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ମହାରାଷ୍ଟ୍ରର ମହିଳା ଜଙ୍ଗଲ ଅଧିକାରୀ 28 ବର୍ଷୀୟା ଦୀପାଳି ଚୌହାନ ମୋହିତେ ଆତ୍ମହତ୍ୟା କରିଛନ୍ତି। ନିଜର ରୁକ୍ଷ ଓ କଠୋର ବ୍ୟବହାର ପାଇଁ ସେ ଜଙ୍ଗଲ ମାଫିଆଙ୍କ ନିକଟରେ ଲେଡି ସିଂଘମ ଭାବେ ପରିଚିତ ଥିଲେ। ଅମରାବତୀର ମେଲଘାଟ ବ୍ୟାଘ୍ର ଅଭୟାରଣ୍ୟରେ ସେ ରେଞ୍ଜ ଫରେଷ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ। ଏହି ଅଭୟାରଣ୍ୟ ନିକଟ ସରକାରୀ କ୍ୱାର୍ଟର୍ସରେ ସେ ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇ ଆତ୍ମହତ୍ୟା କରିଛନ୍ତି। ଦୀପାଳିଙ୍କ ସ୍ୱାମୀ ରାଜେଶ ମୋହିତେ ଚିଖଲଧାରାଠାରେ ଟ୍ରେଜେରୀ ଅଫିସର ଭାବେ କାର୍ଯ୍ୟ କରନ୍ତି। ସେଠାରେ ସେ ରହୁଥିଲା ବେଳେ ଦୀପାଳିଙ୍କ ମା ସତାରା ଚାଲିଯାଇଥିଲେ। ଘରେ କେହି ନଥିବା ବେଳେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଦୀପାଳିଙ୍କ ମୃତଦେହ ନିକଟରୁ ଏକ 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ମିଳିଛି। ସେଥିରେ ଉପ ଜଙ୍ଗଲ ସଂରକ୍ଷକ ବିନୋଦ ଶିବକୁମାର ତାଙ୍କୁ କିଭଳି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା ଦେଉଥିଲେ ତାହା ଉଲ୍ଲେଖ କରିଛନ୍ତି। ଦୀପାଳି ନିଜର ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ ଶିବକୁମାର ଅନେକ ସମୟରେ ମଦ୍ୟପାନ କରି ଅଫିସକୁ ଆସନ୍ତି। ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି। ସେ ମନା କରିବାରୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଅନ୍ତି। ଏପରିକି ତାଙ୍କର ଗୋଟିଏ ମାସର ଦରମା ମଧ୍ୟ ବନ୍ଦ କରିଦେଇଥିଲେ। ଏଥିସହ ସେ ଗର୍ଭବତୀ ଥିବା ଜାଣିଥିଲେ ମଧ୍ୟ ଶିବକୁମାର ତାଙ୍କୁ 3 ଦିନ ଧରି ଜଙ୍ଗଲରେ ବୁଲାଇବା, ଚାଲିବା ଓ ଗାଡ଼ି ଚଳାଇବାରେ ଲଗାଇଥିଲେ, ଯାହାଫଳରେ ତାଙ୍କର ଗର୍ଭ ନଷ୍ଟ ହୋଇଯାଇଥିଲା। ଫଳରେ ସେ ଗଭୀର ମାନସିକ ଆଘାତ ପାଇଥିଲେ। ଏପରିକି ସେ ଏସବୁ ବିଷୟରେ କ୍ଷେତ୍ର ନିର୍ଦ୍ଦେଶକ ଏମ୍.ଏସ୍. ରେଡ୍ଡୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ନିର୍ଯାତନା ଅସହ୍ୟ ହେବାରୁ ସେ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି। ଏହି ଘଟଣା ପରେ ଅମରାବତୀ ପୋଲିସ ଶିବକୁମାରଙ୍କୁ ନାଗପୁର ରେଳ ଷ୍ଟେସନରୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।